କୋଭ୍ୟାକ୍ସିନ୍ ନା କୋଭିସିଲ୍ଡ, ଯେଉଁଦିନଠାରୁ ଏ ଦୁଇଟି ଟୀକା ଆମ ନିକଟରୁ ଉପଲବ୍ଧ ହେଲାଣି, ଦ୍ୱନ୍ଦ୍ୱଟି ସମସ୍ତଙ୍କ ମନରେ ଟିକେ ଟିକେ କେଉଁଠି ନା କେଉଁଠି ରହିଛି ଏବଂ ସେ ପ୍ରକାର ଗବେଷଣା ମଧ୍ୟ ଅନେକ ବୈଜ୍ଞାନିକ କରୁଛନ୍ତି ଯେ ପ୍ରକୃତରେ କୋଭ୍ୟାକ୍ସିନ୍ ଭଲ କାମ କରୁଛି ନା କୋଭିସିଲ୍ଡ ଭଲ କାମ କରୁଛି। କୋଭିସିଲ୍ଡକୁ ନେଇ ଅନେକ ଦ୍ୱନ୍ଦ୍ୱ ମଧ୍ୟ ଉତ୍ପନ୍ନ ହୋଇଥିଲା। କୋଭ୍ୟାକ୍ସିନ୍ ବାବଦରେ ମଧ୍ୟ କେତେ ଏଫିକାସି ରହିବ ସେ ସମ୍ପର୍କରେ ମଧ୍ୟ କୁହାଯାଇଥିଲା ଏବଂ ଏବେ ଅନେକ ଲୋକ ଯେତେବେଳେ କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡର ଦୁଇ ଦୁଇଟି ଡୋଜ୍ ନେଇସାରିଲେଣି, ସେତେବେଳେ ମଧ୍ୟ ଏ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଏବଂ ତାରି ଭିତରେ ଆମେ ଜାଣିଛେ ଯେ ଯେଉଁଭଳି ଅନ୍ୟ ଟୀକାଗୁଡ଼ିକ ଆସିବା ସମ୍ପର୍କରେ ମଧ୍ୟ ସୂଚନା ମିଳିଲାଣି, ତା ଭିତରେ ନିଶ୍ଚୟ ଇଏ ଦ୍ୱନ୍ଦ୍ୱଟି କିଭଳି ଦିଗ ଆଡ଼କୁ ଯାଉଛି ତା ଉପରେ ନଜର ରହିବ। କାରଣ କୋଭ୍ୟାକ୍ସିନ୍ ନା କୋଭିସିଲ୍ଡ, ପ୍ରକୃତରେ କେଉଁ ଭ୍ୟାକ୍ସିନ୍ଟିର ଆଣ୍ଟିବଡି ଭଲ ସୃଷ୍ଟି ହେଉଛି ତା ଉପରେ ଯେହେତୁ ଅନୁଧ୍ୟାନ ବୈଜ୍ଞାନିକମାନେ କରୁଛନ୍ତି, ଏଇ ଦୁଇଟି କୋଭିଡ ଟୀକା ମଧ୍ୟରୁ ତେଣୁ କେଉଁଟି ଭଲ ତାକୁ ନେଇ ବିତର୍କ ସୃଷ୍ଟି ହୋଇଗଲାଣି। କୋଭ୍ୟାକ୍ସିନ୍ ଅପେକ୍ଷା କୋଭିସିଲ୍ଡରେ ବେଶୀ ଆଣ୍ଟିବଡି ସୃଷ୍ଟି ହେଉଛି ବୋଲି ଏକ ଭାରତୀୟ ଗବେଷଣାରୁ ଜଣାପଡ଼ିଛି। ଗବେଷଣାଟି କହୁଛି, କାରଣ ଡାକ୍ତର ଏ କେ ସିଂ ଏବଂ ତାଙ୍କ ସହଯୋଗୀମାନେ 515 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଏହି ଟୀକା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। 425 ଜଣଙ୍କୁ କୋଭିସିଲ୍ଡର ଦୁଇଟି ଡୋଜ୍ ଦିଆଯାଇଥିବା ବେଳେ ସେମାନଙ୍କ ନିକଟରେ 98.1% ସେରୋ ପଜିଟିଭିଟି ବା ହାୟର ଆଣ୍ଟିବଡି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ସେଭଳି 90 ଜଣ କୋଭ୍ୟାକ୍ସିନ୍ର ଦୁଇଟି ଯାକ ଡୋଜ୍ ନେଇଥିବା ବେଳେ ସେମାନଙ୍କଠାରେ 80% ସେରୋ ପଜିଟିଭିଟି ବା ହାୟର ଆଣ୍ଟିବଡି ସୃଷ୍ଟି ହୋଇଥିବା ପରୀକ୍ଷଣରୁ ଜଣାପଡ଼ିଥିଲା। ତେବେ ଉଭୟ କୋଭିସିଲ୍ଡ ଏବଂ କୋଭାକ୍ସିନ୍ର ଦୁଇଟି ଡୋଜ୍ ନେଇଥିବା ଲୋକମାନଙ୍କ ଶରୀରରେ ଭଲ ପ୍ରତିରୋଧ କ୍ଷମତା ସୃଷ୍ଟି ହୋଇଥିବା କୁହାଯାଇଛି। ଦୁଇଟି ଡୋଜ୍ ପରେ 95% ସେରୋ ପଜିଟିଭିଟି ଦେଖିବାକୁ ମିଳିଛି। ସେହିପରି କୋଭ୍ୟାକ୍ସିନ୍ ତୁଳନାରେ କୋଭିସିଲ୍ଡରେ କରୋନା ସଂକ୍ରମଣ ରୋକିବା କ୍ଷମତା ଅଧିକ ବୋଲି ବି କୁହାଯାଇଛି। କୋଭିସିଲ୍ଡରେ ଏହା 5.5% ହୋଇଥିବା ବେଳେ କୋଭ୍ୟାକ୍ସିନ୍ରେ 2.2% ରହିଥିବା ଡାକ୍ତର ଏ କେ ସିଂଙ୍କ ଅନୁଧ୍ୟାନ କହୁଛି। ତେଣୁ ପ୍ରକୃତରେ କଥାଟି କ'ଣ ଏବଂ ପ୍ରକୃତରେ କିଭଳି ଭାବରେ ବର୍ତ୍ତମାନ ସମୟରେ ଯେତେବେଳେ ଅନେକ ଲୋକ କୋଭ୍ୟାକ୍ସିନ୍ ନେଇସାରିଲେଣି, କୋଭିସିଲ୍ଡ ନେଇସାରିଲେଣି, କାହିଁକି ଏ ପ୍ରକାର ଦ୍ୱନ୍ଦ୍ୱ, ସେ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରଶ୍ନଟି ମୋ ମନରେ ସୃଷ୍ଟି ହେଉଛି ଏବଂ ଅନେକଙ୍କ ମନରେ ବି ସୃଷ୍ଟି ହେଉଥିବ ଯେ ଆପଣ ଭ୍ୟାକ୍ସିନ୍ ନେଇସାରିଲେଣି, ମୁଁ ବି ଭ୍ୟାକ୍ସିନ୍ ନେଇସାରିଛି, ଅନେକ ଲୋକ ବି ଭ୍ୟାକ୍ସିନ୍ ନେଇସାରିଛନ୍ତି ଏବଂ ତାରି ଭିତରେ ଏ ଦ୍ୱନ୍ଦ୍ୱଟି କାହିଁକି ସୃଷ୍ଟି ହେଉଛି?
ନମସ୍କାର ମୃଣାଳ ବାବୁ। ଏଇ ଯୋଉ ଦ୍ୱନ୍ଦ୍ୱଟି ସୃଷ୍ଟି କରିବା, ମୁଁ ଭାବୁଛି ଏଇଟା ପ୍ରପର ଟାଇମ ନୁହେଁ। କାହିଁକି ନା ଆମ ପାଖରେ ଆପାତତଃ ଦୁଇଟି ଭ୍ୟାକ୍ସିନ ଅଛି, ଆମକୁ ନବାକୁ ପଡିବ। ସରକାର ଯୋଉ ପ୍ରକାରରେ ପ୍ରୋଭାଇଡ କରୁଛି ସେ ଅନୁସାରେ ଆମେ ନଉଛେ। ଏଇଟା ଠିକ ଟାଇମ ନୁହେଁ କି ଆମେ ଆ ବିଷୟରେ ଚର୍ଚ୍ଚା କରିବା କଥା।
ଆମ ପାଖରେ ଆଉ ବିଶେଷ ବିକଳ୍ପ ବି ନାହିଁ ବର୍ତ୍ତମାନ।
ନାହିଁ। ତେଣୁ ୟାର ଚର୍ଚ୍ଚାଟା ବା ସେ ଯୋଉ ଗବେଷଣାଟି କଲେ ସେଇଠି ହବାଟା ଏଇ ଟାଇମରେ ଠିକ ନୁହେଁ। ଯାହା ବି ହଉ, ଯେତେବେଳେ ସେ କରିଛନ୍ତି, ମୁଁ ଜାଣିନି ସେ ଏ କେ ସିଂଙ୍କ ପେପରଟି ପିୟର ରିଭ୍ୟୁ ହେଇଛି ନା ନାହିଁ। ବୋଧେ ସେଟା ପିୟର ରିଭ୍ୟୁ ହେଇନାହିଁ, ଯାହା ମୋର ନଲେଜ। ମାନେ ପିୟର ରିଭ୍ୟୁଟା ହେଲା ପରେ ଆମେ ଜାଣିପାରିବା ଯେ ପେପରର ଓଜନ କେତେ ଅଛି। ତେବେ ଆଉ ଗୋଟେ ଜିନିଷ ହେଲା, ସେ ଆଣ୍ଟିବଡିଟି ଦେଖିଛନ୍ତି, ଆଣ୍ଟିବଡିଟି ଦି ପ୍ରକାର ଆଣ୍ଟିବଡି। କୋଭାକ୍ସିନରେ ଆଣ୍ଟି ସ୍ପାଇକ୍ ଆଣ୍ଟିବଡି ଅଛି ନା ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ସେ ଦେଖିଛନ୍ତି। ତେଣୁ ଯଦି ସେ ଆଣ୍ଟି ସ୍ପାଇକ୍ ଆଣ୍ଟିବଡି ଦେଖିଛନ୍ତି, କୋଭିସିଲ୍ଡ କେବଳ ସ୍ପାଇକ୍ ର ଆଣ୍ଟିଜେନ ଦିଆହେଇଛି, ତେଣୁ ତା ଦେହରେ ସ୍ୱାଭାବିକ ଭାବରେ ଆଣ୍ଟି ସ୍ପାଇକ୍ ଆଣ୍ଟିବଡି ହବ। କୋଭାକ୍ସିନଟି ହୋଲ ଆଣ୍ଟିଜେନ ଦିଆହେଇଛି, ତା ଦେହରେ କୋଭିସିଲ୍ଡ ଅପେକ୍ଷା ଟିକେ କମ ଆସିବ। ତେଣୁ ଆମକୁ ୟା ଭିତରେ କ୍ଲାସିଫାଇ କରିବା କଥା ଯେ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ଦେଖୁଛେ କି ଆଣ୍ଟି ସ୍ପାଇକ୍ ଆଣ୍ଟିବଡି ଦେଖୁଛେ। ଆଣ୍ଟି ସ୍ପାଇକରେ ଥିଓରିଟିକାଲି ଏବଂ ପ୍ରାକ୍ଟିକାଲି ବି କୋଭିସିଲ୍ଡରେ ବେଶୀ ଆସିବ, କାହିଁକିନା ସେ କେବଳ ସ୍ପାଇକ୍ ପ୍ରୋଟିନ ଏଗେନଷ୍ଟ ଆଣ୍ଟିଜେନଟି, ସ୍ପେସିଫିକ ଆଣ୍ଟିଜେନ। ଏଇଠି ହେଲା କଣ, କୋଭାକ୍ସିନ ଦ ହୋଲ ଭାଇରସ ଦିଆ ହେଇଛି, ତେଣୁ ତା ଭିତରେ ଅନେକ ଆଣ୍ଟିଜେନ ଅଛି, ସେମାନଙ୍କର ଆଣ୍ଟିବଡି ତ ଦେଖା ହବ, ଆଣ୍ଟି ସ୍ପାଇକ୍ ଆଣ୍ଟିବଡି ତା ଦେହରେ କମ ରହିବ।
କିନ୍ତୁ ପୁଣି ଆଉ ଗୋଟେ ଜିନିଷ ମୁଁ ଉଠେଇବି, which is thought provoking, ତା ବିଷୟରେ ଚିନ୍ତା କରିବା ଦରକାର ଯେ ଆଣ୍ଟିବଡିଟା ହେଲା ଗୋଟେ ଆର୍ମ ପ୍ରୋଟେକ୍ସନର, ଯୋଉଟା କି ହ୍ୟୁମରାଲ ଆଣ୍ଟିବଡି ଦେଖେଇବ, ଯୋଉ ସେଲ୍ସ ଖାଲି ହ୍ୟୁମରାଲ ଆଣ୍ଟିବଡି ଦେଖେଇବ।
ହୁଁ ହୁଁ
ତା ଛଡା ଆଉ ଗୋଟେ ପୋର୍ସନ ଅଛି ଯୋଉଟାକୁ ସେଲ୍ ମିଡିଏଟେଡ ଇମ୍ୟୁନ ରେସ୍ପନ୍ସ କହନ୍ତି।
ହୁଁ ହୁଁ
ତା ଭିତରେ ମେମୋରି ସେଲ୍ସ ଆଉ ହେଲ୍ପର ସେଲ୍ସ ରହେ। ତେଣୁ ମେମୋରି ସେଲ୍ସ କାହା ଦେହରେ ବେଶୀ ଏବଂ କୋଉଟାରେ ଆକ୍ଟିଭ ଅଛନ୍ତି, ସେଇଟା ଦେଖା ହେଇନଥିବ ବୋଧେ ମୁଁ ଭାବୁଛି।
ମାନେ
ତେଣୁ ତା ବି ହେଇପାରେ।
ପ୍ରଫେସର ମହାପାତ୍ର, ତା ମାନେ ଇଏ ଗୋଟେ ପ୍ରାରମ୍ଭିକ ଗବେଷଣା ବୋଲି କୁହାଯାଇପାରେ। ପରବର୍ତ୍ତୀ ସମୟରେ କିଛି ବଳିଷ୍ଠ ତଥ୍ୟ ତା ସହିତ ଯୋଡ଼ା ଯାଇପାରେ। ଯେମିତି ଆପଣ କହିଲେ ଯେଉଁ ମେମୋରି ସେଲ୍ ବା ଆମେ ଟି ସେଲ୍ ସମ୍ପର୍କରେ ଆଲୋଚନା ପୂର୍ବରୁ କରିଛେ ଯେ ସେଗୁଡ଼ିକ ଅନେକ ମାତ୍ରାରେ ଆମକୁ ରକ୍ଷା କରିଥାନ୍ତି, ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାନ୍ତି।
ହଁ, 48 ବର୍ଷର ଇମ୍ୟୁନୋଲୋଜି ଆଉ ମାଇକ୍ରୋବାୟୋଲୋଜି ଏକ୍ସପିରିଏନ୍ସ ମୋର କହୁଛି, ଆମେ ଇନ୍ ଟୋଟାଲିଟି ଏଇଟାକୁ ଦେଖିନାହୁଁ। ଗୋଟିଏ ୟାକୁ ମୁଁ ପ୍ରିଲିମିନାରୀ ରିପୋର୍ଟ ବୋଲି କହିବି, ଆଖ୍ୟା ଦେବି। ଆପଣ ମୋ ସାଙ୍ଗେ ମାନିବେ କି ନାହିଁ, କିନ୍ତୁ ଏଇଟାକୁ ମୁଁ preliminary report।
ନା, ଆମ ପାଖରେ ବିକଳ୍ପ ବି କାହିଁ? ବିକଳ୍ପ ବି ନାହିଁ। ବୈଜ୍ଞାନିକ ମାନେ, ଆପଣମାନେ ଯାହା କହିବେ ତାକୁ ହିଁ ଆମକୁ ଗ୍ରହଣ କରିବାକୁ ପଡ଼ିବ। କୋଭାକ୍ସିନ୍ ଅର୍ କୋଭିସିଲ୍ଡ, ଦୁଇଟି ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଦୁଇଟି ଭ୍ୟାକ୍ସିନ୍ ମିଳୁଛି, ତା ଭିତରେ ଦ୍ୱନ୍ଦ୍ୱ ନ ରଖି ଯେକୌଣସି ଗୋଟିଏ ନେବାକୁ ପଡ଼ିବ। ଏବଂ ଯେମିତି ମଧ୍ୟ ଫାଇନାଲ ଭର୍ଡିକ୍ଟ ଯେଉଁଭଳି ରହିଛି, ଯେଉଁ ଆର୍ଟିକଲଟି ପ୍ରକାଶ ପାଇଛି, ସେଥିରେ ଯେଉଁ କଥାଟି ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଉଭୟଙ୍କର ଆଣ୍ଟିବଡି ମାତ୍ରା ମଧ୍ୟ ପାଖାପାଖି ସମାନ ରହିଛି, ଗୋଟିଏରେ 90 ରହିଛି, 80। ମାନେ ଆମେ ଯେମିତି କହୁ ଯେ ପାଞ୍ଚ ଆଙ୍ଗୁଠି ସମାନ ହୋଇନଥାଏ, ଏବଂ ଯେମିତି ଆପଣ ବୈଜ୍ଞାନିକ ଦୃଷ୍ଟିକୋଣରୁ କହିଲେ ଯେ କେଉଁଟିରେ ମାନେ ସ୍ପାଇକ୍ ଆଣ୍ଟିବଡି ଅଧିକ ସୃଷ୍ଟି କରୁଛି, କେଉଁଟିରେ କମ୍ ସୃଷ୍ଟି କରୁଛି, ତା ଉପରେ ଫୋକସ୍ ଦିଆଯାଇଛି ଏବଂ ସେଇ ଅନୁସାରେ ତାକୁ ତିଆରି ବି କରାଯାଇଛି, ସେଇଥିପାଇଁ ସେଥିରେ ତାରତମ୍ୟ ରହିଛି।
ହଁ, ଆପଣ ଏକଦମ ଠିକ କଥା କହିଛନ୍ତି ମୃଣାଲ ବାବୁ, because you have a scientific base of mind. ଆପଣଙ୍କର ସେଇଟା ଅଛି। ତେଣୁ ସେ ବିଷୟରେ ଆପଣ ଏଇ ସବୁ ଭଲ ଭଲ ଜିନିଷ ଆଣିକି ଟପିକ ହିସାବ କରୁଛନ୍ତି। ମୋ ମତରେ ଏବେ ଏଇ ଡିସ୍କସନ କରିବା କଥା ନୁହେଁ। ଦୁଇଟି ଯାକ ଭ୍ୟାକ୍ସିନ ଭଲ, ଡିଟେଲ ଷ୍ଟଡି କରିବା ଉଚିତ ଯେ ମେମୋରି ସେଲ୍ସ କୋଉଥିରେ ଆକ୍ଟିଭ ଅଛି, ହ୍ୟୁମରାଲ ଆଣ୍ଟିବଡି କୋଉଥିରେ ବଢୁଛି। ତେଣୁ ଏ ସବୁର ଡିଟେଲଡ ଆନାଲିସିସ୍ ନ କଲା ଯାଏ ମୁଁ ୟାକୁ ଗୋଟେ ପ୍ରିଲିମିନାରୀ ରିପୋର୍ଟ ବୋଲି ଭାବିକିରି ରହିଯିବି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର। ଆମର ମଧ୍ୟ ସେଇ ଉଦ୍ଦେଶ୍ୟ ରହିଥିଲା ଯେ ଲୋକଙ୍କୁ ଜଣେଇବାର ଯେ ବର୍ତ୍ତମାନ ଯେତେବେଳେ ଆମ ପାଖରେ ବିକଳ୍ପ ନାହିଁ, ଗବେଷଣା ବାଟରେ ଚାଲୁ, କିଛି ଅସୁବିଧା ନାହିଁ, କିନ୍ତୁ ଦ୍ୱନ୍ଦ୍ୱ ଲୋକଙ୍କ ମନରେ ନ ରହୁ ଯେ କୋଭାକ୍ସିନ୍ ନେଲାବେଳେ ଜଣେ ନ ଭାବୁ ଯେ କୋଭିସିଲ୍ଡରେ ଅଧିକ ଆଣ୍ଟିବଡି ସୃଷ୍ଟି ହେଉଛି କି। ଏ ପ୍ରକାରର ମାନସିକତା ଲୋକଙ୍କ ଭିତରେ ଅତି କମରେ ନ ଆସୁ, ଲୋକେ ଦ୍ୱନ୍ଦ୍ୱରେ ନ ରହନ୍ତୁ ଯେ ଯାହାଫଳରେ ଭ୍ୟାକ୍ସିନେସନ ବା ଟୀକାକରଣ ପ୍ରକ୍ରିୟାଟି ପ୍ରଭାବିତ ହେବ। ଆମର ଉଦ୍ଦେଶ୍ୟ ରହିଛି ଯେ କେମିତି ଅଧିକ ସଂଖ୍ୟାରେ ଲୋକ ଟୀକାକରଣ ପ୍ରକ୍ରିୟା ଭିତରେ ନିଜକୁ ସାମିଲ କରିପାରିବେ ଏବଂ ଟୀକାକରଣ ଦ୍ୱାରା ଆମେ ଯେଉଁ କଥାଟି ପ୍ରଥମରୁ ଲଗାତାର ଭାବରେ କହି ଆସୁଛୁ ଯେ ଯେତେ ସଂଖ୍ୟାରେ ଲୋକ ଟୀକାକରଣ ଭିତରେ ସାମିଲ ହେବେ, ସେତେ ସୁବିଧାରେ ଆମେ କରୋନାକୁ ପରାସ୍ତ କରିପାରିବା। ଗୋଟିଏ ମାତ୍ର ଆୟୁଧ ଆମ ନିକଟରେ ଯେହେତୁ ରହିଛି, ସେ ହେଉଛି ଟୀକାକରଣ। ତ ବର୍ତ୍ତମାନ ଦ୍ୱନ୍ଦ୍ୱ କୌଣସି ପ୍ରକାର ନ ରଖି ଯେକୌଣସି ଭ୍ୟାକ୍ସିନ୍ ଆପଣଙ୍କୁ ମିଳୁଛି, ତାହା ନେବା ନିହାତି ଦରକାର।